Welcome back new vlogs. ତ ଆଜି ହେଉଛି ଆମ ମ୍ୟାରେଜ୍ର ଫାଷ୍ଟ ସାବିତ୍ରୀ ଅମାବାସ୍ୟା। ତ ଆମେ ଯେତେବେଳେ ରାନୀଙ୍କର ମୋର ଆସିଛୁ ମନ୍ଦିର, ସ୍ୱପ୍ନେଶ୍ୱର ମନ୍ଦିର ଆସିଛୁ। ଓକେ, ତ ପୂଜା ପୂଜି ଚାଲନ୍ତୁ କରିବା, ଦେଖିବା କ'ଣ କେମିତି ପୂଜା ହେଉଛି, କେମିତି ଏଠି ହେଉଛି। ମୁଁ ତାହେଲେ ଜାଣିନି ଏଠି କେମିତି ପୂଜା ପୂଜି ହୁଏ। ତାପରେ ମୁଁ ବି ଜାଣିନି ସାବିତ୍ରୀ ପୂଜା କେମିତି ହୁଏ, କ'ଣ ହୁଏ। ତ ଆଜି ହେଲା ଫାଷ୍ଟ ଅନୁଭୂତି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ହେଉଛି। କ'ଣ କହିବ? ସେ କହିବେନି, ସେଥିପାଇଁ ଉପବାସ। ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ ଦିନ 10ଟା ବେଳକୁ ରାନୀଙ୍କର ଗାଁ ମନ୍ଦିର, ସ୍ୱପ୍ନେଶ୍ୱର ମନ୍ଦିର। ତ ଚାଲନ୍ତୁ ଦେଖିବା ମନ୍ଦିରର ପ୍ରାଙ୍ଗଣ କେମିତି ଅଛି। ହଁ, ଭଲ ଭାବେ ଦେଖି ନିଅନ୍ତୁ। ବୃଷଭଙ୍କ ପଛପଟୁ ମହାଦେବଙ୍କୁ ଦେଖିଲେ ପୁଣ୍ୟ ବହୁତ ମିଳିଥାଏ। ତ ଚାଲନ୍ତୁ ସମସ୍ତେ ଦେଖି ନିଅନ୍ତୁ, ମୁଁ ବି ଦେଖି ନେଉଛି। ଓକେ, ଦେଖନ୍ତୁ ଭିତରେ ବି ଦେଖାଯାଉଛନ୍ତି ପ୍ରଭୁ, ଝାପ୍ସା ଦେଖାଯାଉଛନ୍ତି ପାତାଳ ଫୁଟା ମହାଦେବ। ତ ରାନୀ ଏଠି ଚନ୍ଦନ ଲଗାଉଛନ୍ତି। ଚନ୍ଦନ ଲଗେଇବା ସରିଲା। ତ ଏବେ ଚାଲ, ରାନୀ ପୂଜା ଥାଳି ଧରି ବାହାରି ପଡ଼ିଲେ ପୂଜା କରିବାକୁ ଯିବା ପାଇଁ। ଶାଢ଼ୀ ବି ଅଛି ସେଠି, ତାଙ୍କ ଶାଢ଼ୀ ବି ଆଜି ପୂଜା ଯାଏ। ତ ଶାଢ଼ୀ ପୂଜା କରିବେ ରାନୀ। ଚલો, ତ ରାନୀ ବର୍ତ୍ତମାନ ପାଇଁ ବାହାରି ଗଲେ ଏବେ ପାର୍ବତୀ ମାଙ୍କ ପାଖକୁ। କାରଣ ହଁ, ସାବିତ୍ରୀରେ ପାର୍ବତୀ ମାଙ୍କ ପାଖରେ ପୂଜା କରାଯାଏ। ମୁଁ ଜାଣିନଥିଲି, ମୁଁ ଭାବିଲି ଶିବଙ୍କ ପାଖରେ ଗଲେ ପୂଜା କରାଯାଏ, ମହାଦେବଙ୍କ ପାଖରେ, କିନ୍ତୁ ନା, ପାର୍ବତୀଙ୍କ ପାଖରେ ପୂଜା କରାଯାଏ। ତ ଆମେ ସିଧା ଆସିଗଲୁ ପାର୍ବତୀ ମାଙ୍କ ପାଖକୁ। ମନ୍ଦିରର ସାଇଡ଼୍ ପାଖରେ ଅଛି ହେଲା ପାର୍ବତୀ ମାଙ୍କ ମନ୍ଦିର। ଏଠି ତ ଭିଡ଼ ଥିଲେ, କିନ୍ତୁ ବହୁତ ଜୋର ଖରା ହେଉଥିଲା, ସେଥିପାଇଁ ଲୋକମାନେ କେହି ନଥିଲେ। ଲୋକମାନେ ସବୁ ସକାଳେ ଆସି ପଳେଇଛନ୍ତି। ତ ଆମେ ବାସ୍ ପୁରା ଆରାମରେ ଗଲୁ। ଅଳ୍ପ ଲୋକ ଅଛନ୍ତି, ବାସ୍ ପଳେଇବୁ ଇଜିରେ। ରାନୀ ପୁରା ଏକ୍ସାଇଟେଡ଼, ବାପରେ, ହସୁଛନ୍ତି ହେଲେ ନା କି। ଆକ୍ଚୁଆଲି ହେଲା ରାନୀଙ୍କର ଫାଷ୍ଟ ଏଇଟା, ମୋରି ଫାଷ୍ଟ ସାବିତ୍ରୀ। କାରଣ ଏଇଟା ଆମର ହେଲା ମ୍ୟାରେଜ୍ର ଜଷ୍ଟ 8 ମାସ 9 ମାସ ଖଣ୍ଡ ହେବ, ତାପରେ ଏଇଟା ପଡ଼ିଛି ସାବିତ୍ରୀ ଅମାବାସ୍ୟା। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ଆମେ ତ କିଛି ଜାଣିନୁ, ସବୁ ନୂଆ। ତ ଦେଖନ୍ତୁ, ମାଆଙ୍କୁ ଟିକେ ଦେଖି ନିଅନ୍ତୁ, ମାଆଙ୍କ ଟିକେ ହେଲେ ଦର୍ଶନ ହେଇଯାଆନ୍ତୁ। ଏ ସବୁ। ସୋ ଫାଇନାଲି ରାନୀଙ୍କର ଶାଢ଼ୀ ପୂଜା ସରିଗଲା। ଏବେ ଯେଉଁ ହେଲା ଭୋଗର ସେଟା ପୂଜା ହେବ। ରାନୀ ଏଠି ଚନ୍ଦନ କରିବାରେ ବ୍ୟସ୍ତ ପୁରା। ଏଠି ଚନ୍ଦନ କରୁଛନ୍ତି ରାନୀ। ଗୋରି ଗୋରି ଗୋରି। କେତେବେଳେ ଗଲାଣି, ଜଲ୍ଦି ସାର। ଲୁଗାଟା ଦେଖିଦେବେ କେମିତିଆ। ଫାଇନାଲି ମନ୍ଦିରର ପୂଜା ଶେଷ, ଆମେ ବର୍ତ୍ତମାନ ଘରକୁ ପଳେଇ ଆସିଛୁ। ତ ଚାଲନ୍ତୁ ଦେଖିବା ହେଲେ ଘରେ ମାନେ କ'ଣ କ'ଣ ସବୁ କରିବାର ଅଛି। ଓକେ, ନା କ'ଣ କହୁଛ? ଭାଉଜ ଆମର ଏଠି ଓଡ଼ିଆରେ ବ୍ୟସ୍ତ ଖାଲି। ଇଏ ଆମର ଗାଙ୍ଗି। ଆଉ ବୁବୁ ଆମର ଶୋଇଛନ୍ତି। ତ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ ହେଲେ କାର୍ଯ୍ୟକ୍ରମ ଅଛି, ସେଗୁଡ଼ା ସବୁ କରିବା। ଏକ ରାନୀ ଆମର ଏଠି ଗୋଡ଼ ଦଉଛନ୍ତି। ବାପରେ, ଆଉ ସୂର୍ଯ୍ୟ ଆଜି କୋଉ ପଟୁ ଉଦୟ ହେଇଛନ୍ତି। ନାଇଁ, ସେ ମାନନ୍ତି ଯେ, କିନ୍ତୁ ଆଜି ଗୋଡ଼ ଧୁଆ ଚାଲିଛି ପୁରା ଭକ୍ତି ଭାବରେ ପୁରା। ମୋତେ ତ ପୁରା ହସ ଲାଗୁଛି ୟାର। ସମସ୍ତେ ମାନେ ଯେତେ ବି ମାନେ ହେଲା ପୁଅମାନେ ଥିବେ, ହେଲା ମ୍ୟାରେଜ୍ କରିଥିବେ, ସେମାନେ ନିଶ୍ଚିନ୍ତ ହେଲେ ଜାଣିପାରୁଥିବେ ଆଜିର ଦିନଟା ପୁରା ତାଙ୍କୁ ଅଲଗା ଅଲଗା ଟାଇପ୍ର ଲାଗୁଥିବ। ଆରେ ୟାର, କ'ଣ ଆଜି ହେଇଛି ମୋ ୱାଇଫ୍ର, ଆଜି କ'ଣ ହେଇଛି, କିଛି ବୁଝିପାରୁନଥିବେ। ବାସ୍, ସିନ୍ଦୁର ଚନ୍ଦନ ଲାଗିଲା। ତାପରେ ଫୁଲ ଗୋଟେ ଆଗୁଆ ଖୋସି ଦେଇଛନ୍ତି ନାଇଁ କାନରେ ଆଉ ମୁଣ୍ଡରେ। ବାସ୍, ଭୋଗ ଆସିଲା। ତାପରେ କ'ଣ ଦୀପ ବୁଲିବ ନା କ'ଣ? ଦୀପ, ବାପରେ, ବନ୍ଦିଆ ହେଲା। ଦୁବ ବରକୋଳି ପତ୍ର ବନ୍ଦିଆ ହେଲା। ତାପରେ ଧୂପ ବୁଲିଲା। ବାସ୍, ତାପରେ ହଁ, ସେତିକି ଥାଉ ମ, କେତେ ବୁଲଉଛ? ବାସ୍ ବାସ୍। ତାପରେ ଆରେ ଜଲ୍ଦି। ଓ, ଅଙ୍ଗୁର ଗୋଟେ ଖୁଆଇଲେ ମୋତେ। ମୁଁ ଅଧା ଖାଇ ତାଙ୍କୁ ଅଧା ଦେଲି, କିନ୍ତୁ ସେ ନେଲେନି, କହିଲେ ଟିକେ ରୁହ, ଆଉ ଗୋଟେ କ'ଣ ଅଛି ବୋଧେ। ଓ ମାଇ ଗଡ୍, ଓ ଭାଇ ପ୍ରଭୁ! କୁହ କୁହ, ଯେଉଁମାନେ ହେଲେ ମ୍ୟାରେଜ୍ କରୁଛ ସେମାନେ କମେଣ୍ଟ କର, କାହାକୁ ଆଜି କେମିତି ଲାଗିଛି। ହଉ, ଠିକ୍ ଅଛି। ଏଇଟା ମ୍ୟାଙ୍ଗୋ ଜୁସ୍। ଟିକେ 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 ଟିକେ।
ବାବା।
ଆଜ୍ଞା, ବାସ୍। ଓ ନାଇଁ, ଏଇଟା ତ ଠିକ୍ ଏଇଟା।
ସେ ଯେତେବେଳେ ଯାହା ବି ମାନେ ଖାଆନ୍ତି କି ହେଲେ ପିଅନ୍ତି, ସେ ଫାଷ୍ଟ ମୋତେ ଆଗ ଦିଅନ୍ତି। Oh my God!
ସିନ୍ଦୁର କହିଯାଏ ମତେ ଆଜି, ତୁମେ ମୋର, ତୁମର, ତୁମେ ମୋର, ତୁମର।
ସିନ୍ଦୁର ଦେଇ ମୁଁ ପାଇଛି ତୁମକୁ, ତୁମେ ମୋ ଦେହର ଛାଇ, ତୁମକୁ ପାଇ ଜୀବନ ଲାଗେ ସୁନ୍ଦର।
ସିନ୍ଦୁର, ସିନ୍ଦୁର କହିଯାଏ ମତେ ଆଜି,
ତୁମେ ମୋର,